ମହାପ୍ରଭୁଙ୍କୁ ଦର୍ଶନ କଲେ ପୁରୀର ନୂତନ ଏସପି। କାର୍ଯ୍ୟରେ ଯୋଗଦେବା ପୂର୍ବରୁ ବୁଧବାର ସନ୍ଧ୍ୟାରେ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ପୁରୀର ନୂତନ ଏସପି ବିନୀତ ଅଗ୍ରୱାଲ। ସନ୍ଧ୍ୟାରେ ସିଂହଦ୍ୱାରରେ ପହଞ୍ଚିବା ପରେ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀମାନେ ତାଙ୍କୁ ଶ୍ରୀମନ୍ଦିରକୁ ପାଛୋଟି ନେଇଥିଲେ। ରତ୍ନ ସିଂହାସନରେ ମହାପ୍ରଭୁ ଚତୁର୍ଦ୍ଧା ମୂରତିଙ୍କ ଦର୍ଶନ ପରେ ସେ ବେଢ଼ା ପରିକ୍ରମା କରିଥିଲେ। ଦର୍ଶନରୁ ଫେରିବା ପରେ ଶ୍ରୀ ଅଗ୍ରୱାଲଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଖଣ୍ଡୁଆ ପାଟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଗୁରୁବାର ଶ୍ରୀ ଅଗ୍ରୱାଲ ପୁରୀ ଜିଲ୍ଲାର ନୂତନ ଏସପି ଭାବେ ଦାୟିତ୍ୱ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍।
ଦର୍ଶନ କଲେ ସେ ବିଷୟରେ।
ଆଜି ଦେଖନ୍ତୁ, ମୁଁ ଆଜି ଆସିକି ପହଞ୍ଚିଲି, ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିଛି, ଆପଣମାନଙ୍କ ସାଙ୍ଗରେ ବିସ୍ତୃତ ରୂପରେ ଜଏନ୍ କରିସାରିଲା ପରେ।
Thank you.